ରିଲ୍ରେ ହିରୋ, ରିଅଲ୍ରେ ବ୍ୟାଡମ୍ୟାନ୍। ଲଭ୍ ସେକ୍ସ ଧୋକା ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିବା ସିରିଏଲ୍ ଅଭିନେତା ସୁମନଙ୍କର ଖୋଲୁଛି ପ୍ରେମ ପ୍ରତାରଣାର ଗୁମର। ପ୍ରତାରଣାର ଶିକାର ଅଭିନେତ୍ରୀଙ୍କ ଟଙ୍କାରେ କେମିତି ଅଏସ କରୁଥିଲେ ସୁମନ, ସେ କଥା ବଖାଣିଛନ୍ତି ଧୋକା ଖାଇଥିବା ଅଭିନେତ୍ରୀ। ସେପଟେ ଅଭିନେତାଙ୍କ ବିରୋଧରେ ପ୍ରେମ ପ୍ରତାରଣାର ମାମଲା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି।
ବାର୍ଥଡେ ନାଁରେ ଅଭିନେତ୍ରୀଙ୍କ ଟଙ୍କାରେ ଅଏସ କରୁଥିଲେ ସୁମନ। କୋଣାର୍କରେ କରୁଥିଲେ କାଜୁଆଲ ସୁଟ୍। ପ୍ରେମିକାଙ୍କ ସହ ବାର୍ଥଡେ ପାର୍ଟିର ଏ ଭିଡିଓ। ପ୍ରେମ ଦିବସରେ କେକ୍ କାଟି ସବୁଦିନେ ଏକା ରହିବା ପାଇଁ ବଚନ ବି ଦେଇଥିଲେ।
Happy happy Valentine Day, happy happy Valentine Day.
ହେଲେ ଏ ଥିଲା କେବଳ ଛଳନା ଆଉ ଛଳନା। ଖାଲି ସେତିକି ନୁହେଁ, 2 ବର୍ଷ ଲିଭିନ୍ରେ ରହି ବିବାହର ପ୍ରତିଶ୍ରୁତି ଦେଇ ସୁମନ ସମ୍ପୃକ୍ତ ଅଭିନେତ୍ରୀଙ୍କର ଟଙ୍କା ହଡ଼ପ କରିବାରେ ଲାଗିଥିଲେ। ଦାମୀ ବାଇକ୍, କାର୍, କଷ୍ଟଲି ଗିଫ୍ଟ, ନଗଦ ଟଙ୍କା, ସୁମନ ବ୍ୟବହାର କରୁଥିବା ଏ ଜିନିଷ ସବୁ କିଣି ଦେଉଥିଲେ ଅଭିନେତ୍ରୀ ଜଣକ। ହେଲେ ଶେଷରେ ଖୋଲି ଯାଇଥିଲା ସୁମନଙ୍କ ଅସଲ ମୁଖା। କେବଳ ଏହି ଅଭିନେତ୍ରୀ ନୁହନ୍ତି, ଏକାଧିକ ଯୁବତୀଙ୍କୁ ନିଜ ସ୍ୱାର୍ଥ ହାସଲ ପାଇଁ ଲୁଟି ଚାଲିଥିବା ଅଭିଯୋଗ ରହିଛି ସୁମନଙ୍କ ନାଁରେ।
ଏତିକି କୋର୍ଟକୁ ନିବେଦନ କରିବି, ସେ ପିଲା ମୋ ସହିତ ବର୍ତ୍ତମାନ ପାଇଁ ଯାହା ସବୁ ଖେଳୁଛି, ମୋ ସହିତ କରୁଛି, ତାକୁ ଅତି ଶୀଘ୍ର ତାକୁ କେବେ ବି ବେଲ୍ ନ ମିଳୁ, କେବେ ବି ତାକୁ ବେଲ୍ ନ ମିଳୁ। କାହିଁକିନା ସେ ପିଲା ସେମିତି, ଆଉ ସେ ଏମିତି ବହୁତ ଝିଅଙ୍କ ସହିତ ମୋ ପୂର୍ବରୁ କରିଛି, ଯେଉଁଟା ମୁଁ ଏବେ ସବୁ ଜାଣିବାକୁ ପାଉଛି। ଯେତେବେଳେ ମୋ ସହିତ ଏଇଟା ବିତିଲା, ମୋ ସହିତ ଘଟିଲା, ମୁଁ ଏବେ ସବୁ ଜାଣିବାକୁ ପାଉଛି ନାଇଁ ସେ ପିଲାର ମୋଟିଭ୍ ସେଇଆ।
ପ୍ରେମ ପ୍ରତାରଣାର ଲୁଚକାଳି ଖେଳରେ ଏବେ ଭଟ୍ଟା ପଡ଼ିଛି। ଅଭିଯୁକ୍ତ ସୁମନ ଜେଲର ଚାରିକାନ୍ଥ ଭିତରେ। ସେପଟେ ମିଛ ପ୍ରେମରେ ଫସି ଠକାମିର ଶିକାର ହୋଇଥିବା କିଛି ଯୁବତୀ ଏବେ ସୁମନଙ୍କ ନାଁରେ ଅଭିଯୋଗ ଆଣିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅପରପଟେ ଅଭିନେତ୍ରୀଙ୍କର କୋର୍ଟରେ 164 ଦଫାରେ ବୟାନ ରେକର୍ଡ ଆଜି ହୋଇଛି। ପ୍ରତାରକ ଅଭିନେତା ସୁମନଙ୍କୁ ଉଚିତ ଦଣ୍ଡ ମିଳୁ ବୋଲି ଯୁବତୀ ଜଣଙ୍କ ଦାବି କରିଛନ୍ତି।
କିନ୍ତୁ ରିଏଲ୍ ଲାଇଫ୍ରେ ସେ ଏମିତି ହିଁ ପିଲା, ଠକାମି ପିଲା, ଏମିତି ଝିଅଙ୍କ ସହିତ ସମ୍ପର୍କ ରଖିବେ ଯେତିକି ଦିନ ତାଙ୍କ ଇଚ୍ଛା, 2 ବର୍ଷ ହଉ 3 ବର୍ଷ ହଉ, ତାଙ୍କ ସହିତ ରହିବେ, ଶୋଇବେ, ସବୁ କରିବେ। ତାପରେ ତାଙ୍କୁ ଯାହା ତାଙ୍କଠୁ ପାଇବା କଥା, କାର୍ ହଉ, ପଇସା ପତ୍ର ଯାହା ବି ହଉ। ମୋଠୁ ତ କାର୍ ପାଇଁ 2 ଲକ୍ଷ ଟଙ୍କା, ମୋ ପାଖରୁ କ୍ୟାସ୍ ନେଇଛନ୍ତି 2-3 ଲକ୍ଷ ଟଙ୍କା। ତାପରେ ମୁଁ ତାଙ୍କୁ ଏମିତି ବହୁତ ସାହାଯ୍ୟ କରିଛି, ଯେହେତୁ ମୁଁ ତାଙ୍କୁ ଭଲ ପାଉଥିଲି, ତାଙ୍କ ସହିତ ସମ୍ପର୍କରେ ଥିଲି। ମୁଁ କେବେ ଭାବିନଥିଲି ସେ ମୋଠୁ ଏତେ ସବୁ ଲୁଟିକି ମୋ ସହିତ ଏମିତି କରିବେ, କାହିଁକିନା ସେ ମୋତେ ମ୍ୟାରେଜ୍ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବେ କିନ୍ତୁ କହୁଛନ୍ତି ମୋର ତୋତେ ମ୍ୟାରେଜ୍ କରିବାର ହିଁ ନାହିଁ।
ବିଭିନ୍ନ ପ୍ରକାର ଯେଉଁ ଆଶା ଆକାଂକ୍ଷା ନେଇକି ଆସୁଛନ୍ତି, ସହରର ଜାକଜମକ ଦେଖୁଛନ୍ତି ଏବଂ ନିଜେ ବି ମଧ୍ୟ ଆଶା କରୁଛନ୍ତି ସେସବୁ କେମିତି ପୂରଣ କରିବେ ଏବଂ ଯଦି ସେଥିରେ କୌଣସି ପ୍ରକାରର ଫେଲ୍ ହେଉଛନ୍ତି, ତାଙ୍କର ଆଶା ଆକାଂକ୍ଷା ପୂରଣ ହୋଇପାରୁନି, ତାହେଲେ ସେମାନେ ବିଭିନ୍ନ ଅପରାଧ କରିବା ପାଇଁ ମଧ୍ୟ ପଶ୍ଚାତପଦ ହେଉନାହାନ୍ତି। ତ ବର୍ତ୍ତମାନ ଏଇଟା ବହୁତ ହାଇ ଟାଇମ୍।
ଏବେ ପ୍ରଶ୍ନ ଉଠୁଛି, ଅଭିନେତା ସୁମନଙ୍କ ବିରୁଦ୍ଧରେ ବଢ଼ିବ କି ପ୍ରତାରଣାର ଲମ୍ବା ତାଲିକା? ଖୋଲିବ କି ଲଭ୍ ସେକ୍ସ ଧୋକାର ଆଉ କିଛି ଗୁମର? ହେବ କି ସୁମନଙ୍କ କଳାକାରନାମାର ପର୍ଦ୍ଦାଫାଶ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।